ପୁତ୍ର ଚିକିତ୍ସା ପାଇଁ ସାହାଯ୍ୟ ମାଗୁଛନ୍ତି ପିତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଳିଗଡ଼ିଆ ଗଗନଧୁଳି ପଞ୍ଚାୟତ ଅଧୀନ ରଫେତପୁର ଗ୍ରାମର କୈଳାସ ସେଠୀଙ୍କର ଏକମାତ୍ର ପୁତ୍ର ଜୟନ୍ତ କୁମାର ସେଠୀ, ବୟସ 19 ବର୍ଷ, ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ର। ଦୁଇଟି ଯାକ କିଡନୀ ଏକ ବର୍ଷ ଧରି ନଷ୍ଟ ହୋଇ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିବା ନେଇ ଡାକ୍ତର ପରାମର୍ଶ ଦେବା ସହିତ ସପ୍ତାହକୁ ଦୁଇଥର କେମୋ ନେଉଥିବା ସ୍ଥଳେ ଯଥାଶୀଘ୍ର କିଡନୀ ପ୍ରତିରୋପଣ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ହେବା ସହିତ ଦୀର୍ଘ 2 ବର୍ଷ ଧରି ଚିକିତ୍ସା କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ପରିବାର ଲୋକେ। ପରିବାର ଲୋକେ ସରକାର ତଥା ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସାହାଯ୍ୟ ଓ ସହଯୋଗ କାମନା କରିଛନ୍ତି। ଏହି ପରିସ୍ଥିତିରେ ଯୁବ ସମାଜସେବୀ ଇଞ୍ଜିନିୟର ରାଜେଶ ମହାକୁର, ମଣ୍ଡଳ ସଭାପତି ମହେଶ୍ୱର ନାଥ, ପ୍ରଭାରୀ ଅଜୟ ବେହେରା, ପୂର୍ବତନ ସରପଞ୍ଚ ଦାମୋଦର ଦାସ ଓ ବହୁ ଗ୍ରାମବାସୀ ଉପସ୍ଥିତ ରହି ପରିବାରକୁ ସାନ୍ତ୍ୱନା ଦେବା ସହିତ ସହଯୋଗର ହାତ ବଢ଼ାଇ ଆର୍ଥିକ ସାହାଯ୍ୟ ଯୋଗାଡ଼ର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ସମସ୍ତେ ମିଶି ଏହି ଅର୍ଥ ଯୋଗାଡ଼ ସରକାରୀ ସାହାଯ୍ୟ ଯୋଗାଡ଼ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଯୋଡ଼ ହସ୍ତରେ ନିବେଦନ କରିଥିଲେ। ନିମ୍ନରେ ପ୍ରଦତ୍ତ ନମ୍ବରରେ ଫୋନ୍ପେ और Google Pay number 8658705791, name Banasmita Sethi, account number 5353105100002173, IFSC code number BKIT0005353, branch name Tudigadia. Baleswar ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।